ଆସନ୍ତୁ ଆଜି ଦେଖିବା ତିରଙ୍ଗା ଦୋସା। ସେଥିପାଇଁ ଆବଶ୍ୟକ ସାମଗ୍ରୀ: ସବୁଜ କଲର ପାଇଁ ପାଳଙ୍ଗ ଶାଗ ଗରମ ପାଣିରେ ଲୁଣ ଟିକେ ପକାଇ ତାକୁ ମୁଁ 2ରୁ 3 ମିନିଟ୍ ସିଝେଇ ଦେଇ ଥଣ୍ଡା ହେଲା ପରେ ବତୁରା ଚାଉଳ କପ୍ଟେ ଦେଇ ମୁଁ ଏହା ଗ୍ରାଇଣ୍ଡର କରିଦେଇଛି। ଗୋଟେ କପ୍ ଚାଉଳରେ ଗୋଟେ ବଡ଼ ଟମାଟୋ ବାଟି ନେଇଛି କମଳା କଲର୍ ପାଇଁ। ଧଳା କଲର୍ ପାଇଁ ଚାଉଳ 2 କପ୍, ଚୁଡ଼ା 1 କପ୍ ନେଇ ଏହାକୁ ବାଟିକିରି ଲୁଣ ମିଶାଇ ପାଣି ଦେଇ ଫେଣ୍ଟିକିରି ଫାଷ୍ଟ ଅରେଞ୍ଜ କଲର୍, ତାପରେ ହ୍ୱାଇଟ୍ କଲର୍, ତାପରେ ଗ୍ରୀନ୍ କଲର୍ ଦେଇ ମୁଁ ଏଇ ତିରଙ୍ଗା ଦୋସା ପ୍ରସ୍ତୁତ କରିଛି।